ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛେ ଆଜି ପିହୁର ଡାନ୍ସର ଏକ୍ଜାମ୍ ତା ଓଡ଼ିଶୀର। ତ ଏବେ ଯାଉଛେ ଦେଉଳି। ପିହୁ ଦେଖନ୍ତୁ ରେଡ଼ି ହେଇଛି। ତ ତାକୁ ତାଙ୍କ ଡ୍ରେସ୍ ୟୁନିଫର୍ମ ଆଉ ତା ମୁଣ୍ଡରେ ଖୋସା କଥା କହିଥିଲେ, ଆଉ ଅଳତା ମେହେନ୍ଦି ସବୁ ପିନ୍ଧେଇ ପୁନ୍ଧା ଦେଇଛି। ତ ଯାଉଛି ଆମେ କଳା ବିକାଶ କେନ୍ଦ୍ର, ସେଇଠି ହେବ। ଫାଷ୍ଟ ତାର ଏକ୍ଜାମ୍ ହେଉଛି ଏଇଟା ଓଡ଼ିଶୀର। ତ ଚାଲନ୍ତୁ ଯାଇକି ଆପଣଙ୍କ ସାଙ୍ଗରେ ଯଦି ପାରିବି ସେୟାର କରିବି। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଏବେ ଟାଇମ୍ ହେଇଛି 8ଟା, ଆମେ 7:50ରେ ବାହାରିଲେ। ପାଗଟା ପୁରା ମେଘୁଆ ପାଗ କରୁଛି, ପୁରା ଥଣ୍ଡା ଥଣ୍ଡା ପାଗ। ମୁଁ ଭାବିଥିଲି ଖରା ହବ, ଦେଖିଲା ପାଗ ପୁରା ଥଣ୍ଡା। ଚାଲନ୍ତୁ। ହଁ, ଏପଟେ ନା ମତେ ନା। ତ ଏଠି ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କର ଏକ୍ଜାମ୍ ଅଛି ଏମାନେ ସମସ୍ତ ସବୁ ଛୁଆମାନଙ୍କର। ଦେଖନ୍ତୁ, ଏଇଟା ପିହୁ। ଯାଅ ଯାଅ, ଲାଇନ୍ ଠିଆ ହବ, ଲାଇନ୍ ଠିଆ ହବ ବାବା, ଲାଇନ୍ ଠିଆ ହବ। ଭଲ କି, ଭଲ କି। ଭଲ କି, ଭଲ କି, ଭଲ କି କର, ଭଲ କି କର।
ଭାଇ ଆସିନାହାନ୍ତି? ମୁଁ ପଳେଇବି, ମୁଢି ଟିକେ ଆଣିବାକୁ ଯିବି, ମୁଁ ପଳେଇବି, ତାପରେ ଆପଣ ସାରିକି ଯିବେ ଆଉ।
ଠିକ୍ ଅଛି।
ହଁ।
ସବୁ PP1 କେତେ ଜଣ? କେତେ?
ସବୁ ଖାଲି ଗୋଟେ PP2, ସବୁ PP1। ହଁ, ଏ ଭାଉଜ ଦେଖ, ଏଇଟା ସବୁଠୁ ଆମର ଏଇଟା। ଲମ୍ବା ହୁଅ, ଦେଖାଯିବନି, ମଝିରେ ଖାଲି ଛିଡ଼ା ହୁଅ। ପିହୁ, ତମେ ପାଖରେ ପଳାଉନ।
କରୁଛନ୍ତି। ତାର ଏକ୍ଜାମ୍ ଆରମ୍ଭ ହେଇନି, ଆମେ ଏଠି ବସିଛୁ। ଦେଖାଯାଉ କେତେବେଳେ ସରୁଛି, ତାପରେ ଯିବା ନେଇକି। ତ ଏବେ ଆସିକି ବସଉଛି। ମା ଆସିକି ବେଳକୁ ରୁଟି କରିଦେଇଛନ୍ତି ବାପା ଲାଗି, ଆଉ ସିଝା ବି କରିଦେଇଛନ୍ତି। ତ ମୁଁ ଖାଲି ଭାତ ବସେଇବି। ଆଉ ଆସିଲା ବେଳେ ବି ହେଇ ତାଙ୍କୁ ହେଇଛି। ଆସିଲା ବେଳେ ମାଛ ନେଇ ଆସିଥିଲି ରାସ୍ତାରେ, ନଦୀ ମାଛ ପୁରା ବିକ୍ରି ହେଉଥିଲା, ଗଡ଼ିଆ ମାଛ। ତ ସେ ପୁରା ସାଙ୍ଗେ ସାଙ୍ଗେ ଧରୁଛନ୍ତି ଗଡ଼ିଆରୁ, ବିକ୍ରି କରୁଛନ୍ତି। ତ ମୁଁ କହିଲି ନେଇଯାଏ, ମା ବି ଖାଇବେ। ମାଆଙ୍କୁ ପଚାରିଲି, ହଁ ନେଇ ଆସ। ତ ଗୋଟେ 400 ବାଲା ଓଜନ କରିକି ଗୋଟା ମାଛ ନେଇ ଆସିছে, ସେଟାକୁ ମୁଁ ତରକାରୀ କରାହେବ। ଆଉ କ'ଣ କ'ଣ ସାଧାରେ କରିବି ଦେଖିବା। ଇଏ ତ ମାଛ ଖାଉନାହାନ୍ତି, ଆମର ଗ୍ୟାସ୍ ହେଉଛି, ତ ଆମେ ମୁଁ ବି ଖାଇବାର ନାହିଁ, ତ ଆମ କ'ଣ ଟିକେ ସାଧା କରିଦେବି। ଆଉ ପିହୁ ଆଉ ମା କି ମାଛ ଖାଇଦେବେ। ଯାଉଛି ଭାତଟା ବସେଇଦେ, ବାପା ଖୋଇବା ଟାଇମ୍ ବି ହେଇଗଲାଣି। ଆଉ ପିହୁ ମାନେ ଏକ୍ଜାମ୍ ଭଲରେ ତ ଦେଲା। ଭିତରକୁ ତ ଏକ୍ଜାମ୍ ଯେଉଁ ଚାଲିଥିଲା, ତାଙ୍କର ଏଲାଉ ନାହିଁ ଭିତରକୁ, ତ ସେ ବି ଆପଣଙ୍କୁ ସେୟାର କରିପାରିଲିନି। ଯାହା ପ୍ରାକ୍ଟିସ୍ ହେଉଥିଲା, ଯାଇକି ପହଞ୍ଚିକି ଆପଣଙ୍କୁ ଦେଖେଇଥିଲି। ତ ଭଲ ଭାବରେ ତ ଦେଲା ଏକ୍ଜାମ୍, ଦେଖାଯାଉ କ'ଣ ହେଉଛି। ତା ତ ସାର୍ଟିଫିକେଟ୍ ଆର ବର୍ଷ ପୁଣି ଆସିବ, ଏବେ ଆସିବନି, ଆର ଇୟର୍କୁ ଆସିବ। ଏଇଟା ଫାଷ୍ଟ ଏକ୍ଜାମ୍ ଦେଲା ଓଡ଼ିଶୀର ସିଏ, PP 1 ପରୀକ୍ଷା, ତାପରେ PP 2, ଏମିତି ଚାଲିବ। ଆଉ ତ ଭାତ ହାଣ୍ଡି ଦେଖନ୍ତୁ ବସେଇ ଦେଇଛି, ଏ ଚାଉଳ ପକେଇ ଦିଏ। ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ସାଙ୍ଗମାନେ, ନେଇକି ଆସିଛି ଭାକୁର ମାଛ। ଭଲ ଟାଣ ଅଛି ନା ମା? ପୁରା ସାଙ୍ଗେ ସାଙ୍ଗେ ଧରିକି ଆଣିଲେ, ଧରୁଥିଲେ ସେଠି ଆଣିଲି। ସେଠି ମେଞ୍ଚେ ମେଞ୍ଚେ ଆଣିକି ରଖିଛନ୍ତି। ମୁଁ ଆଉ ସାଙ୍ଗେ ସାଙ୍ଗେ ଆଇଲା ରାସ୍ତାରେ ଦେଖେଇ ପାରିଲିନି। ଆମେ ଯେଉଁ ଯାଇଥିଲେ ଦେଉଳି, ସେଇଠୁ ଆଇଲା ବେଳେ ରାସ୍ତାରେ। ଭାକୁରଟା ପରା କହିଲା, ରୋହି ଗୋଟେ ବି ନାହିଁ, ସବୁ ଭାକୁର। ଏ ଆଇଁଷ ତ ହେଇନି, କାମୁଡ଼ିବ। ଖା ଖା, ମାଛ କାମୁଡ଼ୁ କାମୁଡ଼ୁ କାମୁଡ଼ୁ। କେତେ ହଉଛି ଦେଖ, ସେ ଧରିବ ବୋଲି ମାଛ କେତେ ଭଲ। ନେ କାଟି ସାର, ଭାଜି ସାର, ତରକାରୀ କରିସାର, ଖାଇବୁ। ତ ଏଠି ମା ମାଛ କାଟୁଛନ୍ତି, ସେ ଗୋଟା ହିଁ ଦେଉଛନ୍ତି, ସେଠି କାଟୁନାହାନ୍ତି। ତ ସବୁ ଗୋଟା ହିଁ ବିକ୍ରି କରୁଛନ୍ତି। ଯେହେତୁ ଗଡ଼ିଆଟା ପାଖରେ ସେ ବିକ୍ରି କରୁଛନ୍ତି, ସେ କାଟିକି ଦେବେ। ଖାଲି ଓଜନ କରୁଛନ୍ତି, ଦେଉଛନ୍ତି, ଜାଣିଛ ନା? ହଁ, ସେଟା ଗଡ଼ିଆ। ହୁଁ, ନଦୀ ନାହିଁ ସେଟା। କେତେ ମାଛ ଯେ ବଡ଼ ବଡ଼, ବାବାରେ, ଧରୁଛନ୍ତି। ଗାଁ ଜାଗା ନା ସେଗା, ରାସ୍ତା କଡ଼ରେ। ହଁ, ଲୋକ ଜମା ହେଇଛନ୍ତି ସେଇଠି, ଦେଖିକି ତମେ। ହଁ, ମା ଦଉଛି। ମାଛ ବେସର ହବ, ସୋରିଷ ବିଲାତି ଦେଇକି ମାଙ୍କର କରିଦେବେ। ମାନେ ପିହୁ ତାର ଖାଇଦେବ ଭଜା ଟିକେ। ମାଂସ ଖାଇବୁ? ତୁ ତ କହିଲୁ ମାଛ ଖାଇବି। ବାପା ପଚାରିଲ କି କହିଲୁ? କହିଲୁ ହଁ ମୁଁ ଖାଇବି କହିଲୁ ନା?
ମାଂସ ଖାଇବି। କାନ୍ତା ମତେ କାନ୍ତା କାମୁଡ଼ି ପାରିବନି ସେ, ଆଁ କରିକି ରହୁଛି, କାମୁଡ଼ି ବି ପାରିବନି। ଶିଉଲି ମାଛ କାମୁଡ଼ିବ ବି ନାହିଁ ହାତରେ ସେ। କାମ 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 ପାଟିରେ ଦେ ତ ହାତରେ ତାର। ଦେଖ, ମୁଁ ଚିପି ଦେଇଛି।
ଭାତଟା ବସିଛି, ଭାତ ହେଇନି। ଭାତ ହେଇସାରିଲେ ଡାଲି ଟିକେ କରିଦେବା। ଆଉ ଭଜା ତ ମା ଭାଜିଥିଲେ ଅଛି, ସେ କୁନ୍ଦୁରି ଆଳୁ ଆମ ସାଧାରେ, ଆଉ ଖାଲି ମାଛଟା ହେବ।
ଏଇ ଗଛରେ ମୁଁ ବି କାଟୁଛି ଦେଖ।
ହୁଁ, ତୁ କାଟି ଦେଇଛୁ, ହଉ।
ଗଛର ମୋ ମତେ ମୋର ମଗଟା ନେଇଯାଉ।
ଖରା ଜୋରସୋରେ ଛାଡ଼ିଛି, ଯାଉ ଛାଇ ପଡ଼ିଯାଇଛି। ହୁଁ, ମୁଁ ଦେଖେ ଯେ ଭାତଟା ହେଲା ନାହିଁ, ମୁଁ କାଟି ସାର।
ପାଣି ଦେ।
ହେଁ, ମଗରେ ରଖିଦେବି ପାଣି ଟିକେ।
ପାଣି ଦଉଛୁ।
ତୁ ଆଇଁଷ ହାତ ହେଇଛୁ, ତୁ ଆଇଁଷ ହାତ ହେଇଛୁ। ହଁ, ସେଇ ହାତ ଦେ। ଆସ୍ତେ ଆସ୍ତେ ଢାଳି ହବ ଜେଜେମା ଉପରେ, ଆସ୍ତେ କି, ଆସ୍ତେ କି, ପୁରା ଆସ୍ତେ କି ଆଣ, ଯେମିତି ଟିକେ ଉଦା ନ କରୁ। ସେଇଠି ହାତ ଧୋଇଯା, ଏଇଠି ହାତ ଦେ, ଏଇପଟେ, ଏଇପଟେ ଧୁ ହାତଟା। ତମେ ମାଛ କାଟି ସାରନ୍ତୁ, ମୁଁ ଆସିକି ଦେଖେଇବି। ମୋ ଭାତଟା ଦେଖିକି ଆସେ।